ଆଜିର ଖବର। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ରାଜଭବନରେ କରିବେ ରାତ୍ରିଯାପନ। କାଲି ପଶ୍ଚିମ ଓଡ଼ିଶାରେ ତିନିଟି ଜନସଭାକୁ କରିବେ ସମ୍ବୋଧନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ଜୁନ୍ 9ରେ 3/4 ଆସନରେ ବିଜୟୀ ହୋଇ ନବୀନ ମୁଖ୍ୟମନ୍ତ୍ରୀ ନ ହେଲେ ରାଜନୀତିରୁ ନେବେ ସନ୍ନ୍ୟାସ। ବିଜେପି ସରକାର ଗଠନ କରିବାରେ ବିଫଳ ହେଲେ ରାଜନୀତି ଛାଡ଼ିବେ କି ଧର୍ମେନ୍ଦ୍ର? ଘୋଷଣା କରିବାକୁ ଆହ୍ୱାନ। କେଉଁ ସାହସରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେଉଛନ୍ତି, କଲେ ପ୍ରଶ୍ନ। ବିଜେଡିର ମ୍ୟାନିଫେଷ୍ଟୋର ବିଜୁଳି ବିଲ୍ ଘୋଷଣା ନିର୍ବାଚନ ପ୍ରଚାରରେ ପାଲଟିଛି ମୁଖ୍ୟ ଅସ୍ତ୍ର। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ପାଣ୍ଡିଆନ କହିଲେ, ଜୁଲାଇରୁ ରାଜ୍ୟର 90% ଗ୍ରାହକ ଦେବେନି ବିଜୁଳି ବିଲ୍। 60 ବର୍ଷ ପରେ ଏସ୍ଏଚ୍ଜି ସଦସ୍ୟାଙ୍କୁ ମିଳିବ ପେନ୍ସନ୍। ନିର୍ବାଚନୀ ଇସ୍ତାହାରକୁ ଐତିହାସିକ କହିଲା ବିଜେଡି। ପୁଣି ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଛତିଶଗଡ଼ରେ ଏନକାଉଣ୍ଟରରେ 12 ମାଓବାଦୀ ନିପାତ। ଗଙ୍ଗଲୁର ଥାନା ପିଡ଼ିଆ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ବିଜାପୁର ପୁଲିସ ଏବଂ ସିଆରପିଏଫ କୋବ୍ରା ଯବାନଙ୍କ ମିଳିତ ଅପରେସନ। ଏବଂ ତିହାର ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଜୁନ୍ 1 ଯାଏଁ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଆପ୍ କର୍ମୀ ଓ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହର ମାହୋଲ। ବେଲ୍ ଅବଧି ବେଳେ ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କି ସଚିବାଳୟ।